ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡ଼ିଓରେ ତୁମମାନଙ୍କର ସପ୍ତମ ଅଧ୍ୟାୟ, ଯାହାର ନାମ ହେଉଛି ମୋ ଜୀବନର ଅଭୁଲା କଥା, ଯାହାକୁ ଲେଖିଛନ୍ତି ସତ୍ୟନାରାୟଣ ରାଜଗୁରୁ, ଏଇ ବିଷୟର ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଚାଲ ଅଭ୍ୟାସ କାର୍ଯ୍ୟକୁ ଯିବା, ଏହାପରେ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବା। ତ ଦେଖ ପିଲାମାନେ, ଆମେ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟକୁ ଆସିଗଲେ। ପ୍ରଥମ ପ୍ରଶ୍ନ କଣ ରହିଛି ଦେଖ, ଉତ୍ତର କୁହ। 1 ନମ୍ବର କ କଣ ଦେଇଛି? ଲେଖକ ଚତୁର୍ଥ ଶ୍ରେଣୀରେ ପଢୁଥିବା ବେଳେ ଦେଶର ଅବସ୍ଥା କିପରି ଥିଲା? ଉତ୍ତରରେ କଣ ଲେଖିବ ପିଲାମାନେ? ଲେଖକ ଚତୁର୍ଥ ଶ୍ରେଣୀରେ ପଢୁଥିବା ବେଳେ ମହାତ୍ମା ଗାନ୍ଧୀଙ୍କର ସ୍ୱାଧୀନତା ଆନ୍ଦୋଳନର ଆହ୍ୱାନ ସାରା ଦେଶରେ ବ୍ୟାପି ଯାଇଥିଲା। ଏହାପରେ ଖ ନମ୍ବର ପ୍ରଶ୍ନ, ଖ ନମ୍ବର କଣ ଦେଇଛି ଦେଖ, 1921 ମସିହାରେ ଭାରତରେ ହୋଇଥିବା ଆନ୍ଦୋଳନର ନାମ କଣ? ଉତ୍ତର କଣ ଲେଖିବ ପିଲାମାନେ ଖ ନମ୍ବରର? 1921 ମସିହାରେ ଭାରତରେ ହୋଇଥିବା ଆନ୍ଦୋଳନର ନାମ ଅସହଯୋଗ ଆନ୍ଦୋଳନ। ଏହାପରେ ଆମେ ଗ ନମ୍ବର ପ୍ରଶ୍ନ ଦେଖିବା, ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡିକୁ ଆସି କଣ କଲେ? ଉତ୍ତରରେ କଣ ଲେଖିବ ପିଲାମାନେ? ମହାତ୍ମା ଗାନ୍ଧୀ ପ୍ରଚାର ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡି ଆସି ସଭା କଲେ ଓ ସେହି ସଭାରେ ଜାତୀୟତାର ବୀଜ ଲୋକମାନଙ୍କର ହୃଦୟରେ ରୋପଣ କରିଦେଲେ। ଏହାପରେ ଆସିବ ଘ ନମ୍ବର ପ୍ରଶ୍ନ, ଛାତ୍ରମାନେ ଗାନ୍ଧିଜୀଙ୍କୁ କିପରି ସୁରକ୍ଷା ଦେଇଥିଲେ? କଣ ଲେଖିବ? ଛାତ୍ରମାନେ ଚକ୍ରାକାରରେ ଘେରି କରି ହାତକୁ ହାତ ଛନ୍ଦି ମଝିରେ ମହାତ୍ମାକୁ ରଖି ଜନଗହଳି ମଧ୍ୟରେ ମଞ୍ଚ ଉପରକୁ ନେବାକୁ ଚେଷ୍ଟା କଲେ। ଏହାପରେ ଉଁ ନମ୍ବର ପ୍ରଶ୍ନ, ଗାନ୍ଧିଜୀ ଲେଖକଙ୍କୁ କଣ କହିଥିଲେ? କଣ ଲେଖିବ ଉତ୍ତର ଉଁ ନମ୍ବର? ଗାନ୍ଧିଜୀ ଲେଖକଙ୍କୁ କଣ କହିଥିଲେ ନା, ଜନତାର ଚାପକୁ ସମ୍ଭାଳି ନପାରି ଲେଖକ ମହାତ୍ମାଙ୍କ ପିଠି ଆଡୁ ଠେଲି ହୋଇଯାଇଥିଲେ। ଗାନ୍ଧିଜୀ ଏପରି ଅବସ୍ଥାରେ ତାଙ୍କ ଆଡକୁ ଚାହିଁ ଟିକେ ହସି ଦେଇ ହିନ୍ଦୀରେ କହିଥିଲେ, ଆରେ ପିଲା, ତୁ ନିଜକୁ ନିଜେ ତ ସମ୍ଭାଳି ପାରିନାହୁଁ, ମୋତେ ସମ୍ଭାଳିବୁ କିପରି? ସରିଲା। ଏବେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ ପିଲାମାନେ। ତ ଚାଲ ଆମେ ବହିରେ ଆଗ 2 ନମ୍ବର ପ୍ରଶ୍ନଟା ଦେଖିବା। ଉତ୍ତର ଲେଖ। 2 ନମ୍ବର କ କଣ ଦେଇଛି ପିଲାମାନେ? ଲେଖକ କାହାକୁ ନିଜର ପିତାମହୀ ଓ କାହାକୁ ଜନନୀ ବୋଲି କହିଛନ୍ତି? ଉତ୍ତରରେ କଣ ଲେଖିବ? ଲେଖକ ଭାରତ ମାତାକୁ ନିଜର ପିତାମହୀ ଓ ଉତ୍କଳକୁ ଜନନୀ ବୋଲି କହିଛନ୍ତି। ଖ ନମ୍ବର ପ୍ରଶ୍ନ, ଗରିବ ବାଳକଟିର ବେଶଭୂଷା କିପରି ଥିଲା? କଣ ଲେଖିବ? ଗରିବ ବାଳକଟି ଛିଣ୍ଡା ଲୁଗା ଖଣ୍ଡେ ପିନ୍ଧିଥିଲା, ମଇଳା ବୁକୁଚାଟି ହାତରେ ଧରିଥିଲା। ତାର ବର୍ଣ୍ଣ ଗୋରା ଓ ସେ ସୁସ୍ଥ ସବଳ ଥିଲା। ମାତ୍ର ବହୁଦିନ ଧରି ନ ଖାଇଥିବାରୁ ତାର ମୁହଁ ଶୁଖିଲା ଦେଖାଯାଉଥିଲା। ଏହାପରେ ଗ ନମ୍ବର ପ୍ରଶ୍ନ କଣ ଦେଇଛି? ଲେଖକ ପିଲାଟିକୁ କିପରି ସାହାଯ୍ୟ କଲେ? ଉତ୍ତରରେ କଣ ଲେଖିବ? ଲେଖକ ପିଲାଟି ସହ କଥାବାର୍ତ୍ତାରୁ ଜାଣିଲେ ଯେ ତାର ପଢିବାର ଆଗ୍ରହ ଅଛି। ତେଣୁ ଲେଖକ ତାର ବହିପତ୍ର, ଜାମା ଲୁଗା, ଖାଇବା ପିଇବା, ଦରମା ପାଇଁ ସ୍କଲାରସିପର ବ୍ୟବସ୍ଥା କରି ପିଲାଟିର ପାଠ ପଢିବାରେ ବନ୍ଦୋବସ୍ତ କରିଦେଲେ। ଏହାପରେ ଘ ନମ୍ବର ପ୍ରଶ୍ନ, ଉକ୍ତ ପିଲାଟି ସହ ଲେଖକଙ୍କର ପୁଣି କେଉଁ ପରିସ୍ଥିତିରେ ସାକ୍ଷାତ ହେଲା? ଏହାର ଉତ୍ତରରେ କଣ ଲେଖିବ? 1943 ମସିହା ଲେଖକ ପୁରୀରୁ ପାରଳାଖେମୁଣ୍ଡି ଫେରୁଥିଲେ। ଖୋର୍ଦ୍ଧା ଷ୍ଟେସନରେ ସେ ମାନ୍ଦ୍ରାଜ ମେଲକୁ ଅପେକ୍ଷା କରିଥିଲେ। ଏହି ସମୟରେ ଗୋଟିଏ ସ୍ୱତନ୍ତ୍ର ମିଲିଟାରୀ ଗାଡି ମାନ୍ଦ୍ରାଜରୁ ଆସି ଖୋର୍ଦ୍ଧାରେ ପହଞ୍ଚିଲା। ପ୍ଲାଟଫର୍ମରେ ଛିଡା ହୋଇଥିବା ବେଳେ ସେହି ପିଲାଟି ନିଜେ ଆସି ସେହି ଗାଡିର ସ୍ୱତନ୍ତ୍ର ବଗିରୁ ଓହ୍ଲାଇ ଲେଖକଙ୍କୁ ନମସ୍କାର କଲା। ଏହିପରି ଭାବରେ ଲେଖକଙ୍କର ସେହି ପିଲାଟି ସହ ପୁଣି ଥରେ ସାକ୍ଷାତ ହୋଇଥିଲା। ଆଶା କରୁଛି ତୁମମାନଙ୍କୁ ଦେଖାଯାଉଥିବ ପିଲାମାନେ। ଏହାପରେ ଆସିବା ଉଁ ନମ୍ବର ବା 2 ନମ୍ବରର ଶେଷ ପ୍ରଶ୍ନ, ମିଲିଟାରୀ ପୋଷାକ ପିନ୍ଧିଥିବା ସେଇ ଯୁବକର ନାଁ କଣ? ମିଲିଟାରୀ ପୋଷାକ ପିନ୍ଧିଥିବା ସେଇ ଯୁବକର ନାଁ ବ୍ରହ୍ମଚାରୀ ମୁଇ। ବର୍ତ୍ତମାନ ଆସିବା 3 ନମ୍ବର ପ୍ରଶ୍ନ। 3 ନମ୍ବର କଣ ଦେଇଛି ଦେଖ ପିଲାମାନେ, କେଉଁ ପ୍ରସଙ୍ଗରେ କୁହାଯାଇଛି ଲେଖିବା। 3 ନମ୍ବର କ କଣ ଦେଇଛି? ତୁ ନିଜକୁ ତ ନିଜେ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି ନା, ଯେତେବେଳେ ଲେଖକ ଜନତାର ଭିଡ ମଧ୍ୟରେ ଚାପି ହୋଇ ସମ୍ଭାଳି ନପାରି ମହାତ୍ମାଙ୍କ ପିଠି ଆଡକୁ ଠେଲି ହୋଇଗଲେ, ସେହି ସମୟରେ ଗାନ୍ଧିଜୀ ଲେଖକଙ୍କୁ ଏ କଥା କହିଥିଲେ। ଏହାପରେ ଖ ନମ୍ବର କଣ ଦେଇଛି? ମନୁଷ୍ୟର ଜ୍ଞାନ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ତୁମର ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ପାଇବ।
ଏହା କଣ କୁହାଯାଇଛି ପିଲାମାନେ, କେଉଁ ପ୍ରସଙ୍ଗରେ? ନା ମହାତ୍ମା ଗାନ୍ଧୀଙ୍କ ଭାଷଣରେ ପ୍ରଭାବିତ ହୋଇ ଲେଖକ ଯେତେବେଳେ ସ୍କୁଲରୁ ନିଜ ନାମକୁ କାଟି ରାଜନୀତିରେ ମାତିଲେ, ସେହି ସମୟରେ ତାଙ୍କ ନନା ତାଙ୍କୁ ସେହି ବାଟରୁ ଓହରି ଯିବାକୁ ପରାମର୍ଶ ଦେଇ ଏ କଥା କହିଥିଲେ। ଏହାପରେ ଆସିବ ପିଲାମାନେ ଗ ନମ୍ବର। ଗ ନମ୍ବର କଣ ଦେଇଛି? ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ। ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି ପିଲାମାନେ? ନା ଲେଖକଙ୍କର ଉଦ୍ୟମ ବଳରେ ଭିକାରୀ ବ୍ରହ୍ମଚାରୀ ମୁଇଁ ସେନାବାହିନୀର ଲେଫ୍ଟନାଣ୍ଟ ହୋଇପାରିଥିଲେ। ଲେଖକଙ୍କର ଉଦ୍ୟମ ଓ ନିଜ ଭାଗ୍ୟ ବଳରେ ପିଲାଟି ଏତେ ଉଚ୍ଚକୁ ଉଠି ପାରିଥିଲା। ଏହାପରେ କଣ ଲେଖିବ? ଏହାକୁ ଲକ୍ଷ୍ୟ କରି ଲେଖକ ଏହି କଥା କହିଛନ୍ତି। ବୁଝିପାରିଲ? ତାପରେ ବର୍ତ୍ତମାନ ଆସିବା 4 ନମ୍ବର ପ୍ରଶ୍ନ। 4 ନମ୍ବର କଣ ଦେଇଛି? ମନୁଷ୍ୟର ପିଲାମାନେ, 4 ନମ୍ବର ଦେଇଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। କଣ ରହିଛି ଦେଖ ଶବ୍ଦ ଗୁଡ଼ିକ। ଦେଖ ପିଲାମାନେ, ପ୍ରଥମ ଶବ୍ଦଟି ରହିଛି ବକ୍ତୃତା। ବକ୍ତୃତାକୁ ନେଇ କଣ ବାକ୍ୟ ଲେଖିବ? ହରି ସଭାରେ ବକ୍ତୃତା ଦେଲା। କିମ୍ବା କଣ ଲେଖିପାରିବ ପିଲାମାନେ? ରାମ ଭଲ ବକ୍ତୃତା ଦିଏ। ବୁଝିପାରିଲ? ତାପରେ ମହାତ୍ମା। ମହାତ୍ମାକୁ ନେଇକି କଣ ବାକ୍ୟ ଲେଖିବ? ଗୋପବନ୍ଧୁ ଓଡ଼ିଶାବାସୀଙ୍କ ପାଇଁ ଜଣେ ମହାତ୍ମା ଥିଲେ। ବୀଜ। ବୀଜକୁ ନେଇ କଣ ଲେଖିବ? ପିଲାଟି ବୀଜ, ବୀଜ ମାନେ ପିଲାମାନେ ମଞ୍ଜି, ମଞ୍ଜି ରୋପଣ କରୁଛି। ଅଧ୍ୟବସାୟ। ଅଧ୍ୟବସାୟ କଣ ପିଲାମାନେ? କଠିନ ଅଧ୍ୟବସାୟର ଫଳ ବ୍ୟର୍ଥ ହୁଏ ନାହିଁ। ଏହାପରେ ପରିପକ୍ୱ। ପରିପକ୍ୱକୁ ନେଇ କଣ ବାକ୍ୟ କରିବ? ଜ୍ଞାନ ପରିପକ୍ୱ ହେଲେ କର୍ମ କରିବାର ଶକ୍ତି ମିଳେ। ସରିଲା ପିଲାମାନେ। ବର୍ତ୍ତମାନ ଆମେ ଯିବା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନ କଣ ଦେଇଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। 5 ନମ୍ବର କ କଣ ଦେଇଛି? ଅସହଯୋଗ ଆନ୍ଦୋଳନ ସମୟରେ ଲେଖକ କିପରି ସ୍ୱାଧୀନତା ସଂଗ୍ରାମ ସହିତ ସଂଶ୍ଳିଷ୍ଟ ଥିଲେ? ଉତ୍ତରରେ କଣ ଲେଖିବ? 1921 ମସିହା ଅସହଯୋଗ ଆନ୍ଦୋଳନ ଦେଶବ୍ୟାପୀ ଚାଲିଥିଲା। ସେହି ବର୍ଷ ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡି ଆସିଥିଲେ। ମାତ୍ର ତାଙ୍କୁ ସଭା କରିବାକୁ ସ୍ଥାନ ମିଳିନଥିଲା। ଲେଖକ ଓ ଅନ୍ୟ ଛାତ୍ରମାନେ ପୁରୁଣା ମାର୍କେଟ ପଡ଼ିଆରେ ଜୋର କରି ସଭା କରିବାକୁ ସ୍ଥିର କଲେ। ଗାନ୍ଧିଜୀଙ୍କୁ ଲୋକଙ୍କ ଗହଳିରୁ ରକ୍ଷା କରି ସଭା ମଞ୍ଚକୁ ନେବାର ଦାୟିତ୍ୱ ଲେଖକ ଅନ୍ୟ ଛାତ୍ରମାନଙ୍କ ସହିତ ଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କର ଭାଷଣରେ ଲେଖକ ବେଶ ପ୍ରଭାବିତ ହୋଇଥିଲେ। ଫଳରେ ସଭାରୁ ଫେରି ସ୍କୁଲରୁ ନିଜର ନାମ କାଟି ରାଜନୀତିରେ ମାତିଥିଲେ। ପିତାଙ୍କର ହସ୍ତକ୍ଷେପ ଯୋଗୁଁ ସେ ସେଥିରୁ ନିବୃତ୍ତ ହେଲେ। ବହୁ ଚିନ୍ତା କରି ସେ ମଧୁବାବୁ ଗୋପବନ୍ଧୁଙ୍କର ଆଦର୍ଶ ଅନୁସରଣ କରି ଉତ୍କଳ ଜନନୀର ସେବା କରିବାକୁ ସ୍ଥିର କଲେ। ଜନ୍ମଭୂମିର ସେବାକୁ ନିଜର ପ୍ରଥମ କର୍ତ୍ତବ୍ୟ ଭାବରେ ସେ ଗ୍ରହଣ କଲେ। ଏହାପରେ ଖ ନମ୍ବର ପ୍ରଶ୍ନ କଣ ରହିଛି ଦେଖ। ବ୍ରହ୍ମଚାରୀ ମୁଇର ଭବିଷ୍ୟତ ଗଠନରେ ଲେଖକ କିପରି ସହାୟକ ହେଲେ? ଏହାର ଉତ୍ତର ଲେଖ ପିଲାମାନେ। ଦେଖ ପିଲାମାନେ, ଏହାର ଉତ୍ତର ମୁଁ ତୁମକୁ ଦେଖେଇ ଦଉଛି। ତୁମେମାନେ ଭିଡିଓକୁ ଷ୍ଟପ୍ କରିକି ଖ ନମ୍ବର ପ୍ରଶ୍ନର ଉତ୍ତର ଲେଖିନିଅ, କାରଣ ଯଦି ମୁଁ ପଢିବି ଅନେକ ସମୟ ଯିବ। ତାଠୁ ଭଲ ହେବ କି ତୁମେମାନେ ନିଜେ ଲେଖିଦବ। ଆଶା କରୁଛି ତୁମେମାନେ ମୋ କଥାକୁ ବୁଝିପାରୁଥିବ। ଦେଖ ପିଲାମାନେ, ଖ ନମ୍ବର ଉତ୍ତର ତୁମେମାନେ ବର୍ତ୍ତମାନ ଲେଖ। ଏଇଠୁ ଆରମ୍ଭ କରିବ ଖ ନମ୍ବର ଉତ୍ତର। ଏଇଟା ହେଉଛି ଖ ର ଉତ୍ତର। ଏଇଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ଲେଖ ଭିଡିଓକୁ ଷ୍ଟପ୍ କରିକି। ଏହାପରେ ଗ ନମ୍ବରର ଉତ୍ତର ମଧ୍ୟ ଲେଖିବ। ଗ ନମ୍ବର କଣ ଅଛି ଦେଖ ପିଲାମାନେ, ଦେଇଛି ପିଲାଟିର ଲେଖକଙ୍କ ପ୍ରତି ଥିବା କୃତଜ୍ଞତା କିପରି ପ୍ରମାଣିତ ହେଲା? ଏହାର ଉତ୍ତରରେ କଣ ଲେଖିବ? ପୁରୀରୁ ପାରଳାଖେମୁଣ୍ଡି ଯିବା ବାଟରେ ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ମେଲକୁ ଅପେକ୍ଷା କରି ଲେଖକ ସେଠାରେ ଥିବା ପ୍ଲାଟଫର୍ମରେ ଠିଆ ହୋଇଥିଲେ। ଏତିକି ବେଳେ ଏକ ସ୍ୱତନ୍ତ୍ର ମିଲିଟାରୀ ଗାଡି ମାନ୍ଦ୍ରାଜରୁ ଆସି ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଲା। ସେହି ଗାଡିକୁ ଏକ ସ୍ୱତନ୍ତ୍ର ବଗିରୁ ଓହ୍ଲାଇ ପଡି ମିଲିଟାରୀ ପୋଷାକ ପିନ୍ଧା ଜଣେ ଉଚ୍ଚ କର୍ମଚାରୀ ଲେଖକଙ୍କୁ ନମସ୍କାର କଲା ଏବଂ ସେ ବ୍ରହ୍ମଚାରୀ ମୁଇଁ ବୋଲି ନିଜର ପରିଚୟ ଦେଲା। ଲେଖକଙ୍କର କରୁଣାରୁ ସେ ଆଜି ସେହି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତି ହୋଇପାରିଛି, ତାହା ମଧ୍ୟ ଲେଖକକୁ ଜଣାଇଲା। ଏହି କଥାରୁ ପିଲାଟିର ଲେଖକଙ୍କ ପ୍ରତି ଥିବା କୃତଜ୍ଞତା ପ୍ରମାଣିତ ହୋଇପାରିଥିଲା। ତା ପରବର୍ତ୍ତୀ ପ୍ରଶ୍ନ ଯିବା ପିଲାମାନେ, ରୁହ ଟିକେ ମିନିଟ। ହଁ, ତା ପରବର୍ତ୍ତୀ 6 ନମ୍ବର ପ୍ରଶ୍ନ ପିଲାମାନେ। ତ ଚାଲ 6 ନମ୍ବର ପ୍ରଶ୍ନ ଯିବା। 6 ନମ୍ବର ପ୍ରଶ୍ନ କଣ ଦେଇଛି? ଲିଙ୍ଗ ପରିବର୍ତ୍ତନ କରି ଲେଖ। ପିତାମହୀ, ଜନନୀ, ଛାତ୍ର, ମହାରାଜା, ପିତା, ଭିକାରୀ, ୟାଙ୍କର ଲିଙ୍ଗ ପରିବର୍ତ୍ତନ କର। ତ ପିତାମହୀର କଣ ଲେଖିବ ପିଲାମାନେ? ପିତାମହୀର ଲେଖିବ ପିତାମହ। ତ ଦେଖ ପିଲାମାନେ, ଆମେ 6 ନମ୍ବର ଏଇଠି ଛାଡିଗଲେ। 6 ନମ୍ବର କଣ ଅଛି? ପ୍ରଭାବ ଶବ୍ଦର ବିଶେଷଣ ଯେପରି ପ୍ରଭାବିତ, ନିମ୍ନ ବିଶେଷ ପଦ ଗୁଡ଼ିକର ବିଶେଷଣ କଣ ହବ ଲେଖ। ପରିଚୟ। ପରିଚୟର ବିଶେଷଣ କଣ ହବ ପିଲାମାନେ? ପରିଚୟର ବିଶେଷଣ ପଦ ହବ, ଏଇଠି ଲେଖିଛି ପରିଚିତ। ବିଶେଷ୍ୟରୁ ବିଶେଷଣ କରିବ। ନିର୍ବାଚନର ନିର୍ବାଚିତ, ଆମୋଦର ଆମୋଦିତ, ପୁଲକର ପୁଲକିତ। ଏଗୁଡିକ ହଉଛି ପିଲାମାନେ କଣ? ବିଶେଷ୍ୟର ବିଶେଷଣ। 7 ନମ୍ବର କଣ ଦେଇଛି? ଲିଙ୍ଗ ପରିବର୍ତ୍ତନ ପିତାମହୀ, ପିତାମହୀର କଣ ହବ? ପିତାମହ। ଜନନୀ, ଜନନୀର ହବ ଜନକ। ଛାତ୍ର, ଛାତ୍ରର ହବ ଛାତ୍ରୀ। ମହାରାଜା, ମହାରାଜାର ହବ ମହାରାଣୀ। ପିତା, ପିତାର ହେବ ମାତା। ଭିକାରୀ, ଭିକାରୀର ହବ ଭିକାରୁଣୀ। ବୁଝିପାରିଲ ତ? 6 ନମ୍ବର, 7 ନମ୍ବର ଉଭୟ ସରିଲା। ଏବେ ଆସିବା 8 ନମ୍ବରକୁ। 8 ନମ୍ବର କଣ ଦେଇଛି ପିଲାମାନେ? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ ବନ୍ଧନୀ ମଧ୍ୟରୁ ଶବ୍ଦ ବାଛିକି ଶୂନ୍ୟ ସ୍ଥାନ ପୂରଣ କରିବା। କ ନମ୍ବର କଣ ଦେଇଛି? 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଚାର ଉଦ୍ଦେଶ୍ୟରେ ଡ୍ୟାସକୁ ଆସିଥିଲେ। ସମ୍ବଲପୁର ନା ପାରଳା ଖେମୁଣ୍ଡି ନା ଖୋର୍ଦ୍ଧା ନା କଟକ? ସଠିକ ଉତ୍ତର ହବ ପାରଳା ଖେମୁଣ୍ଡି। ଏହାପରେ ଖ ନମ୍ବର, କଠିନ ଡ୍ୟାସ ବଳରେ ସେ ଅଳ୍ପ କାଳ ମଧ୍ୟରେ ତୃତୀୟ ଶ୍ରେଣୀ ପାସ୍ କରିଥିଲା। ଅଧବସାୟ। କଣ ସଠିକ ଉତ୍ତର ହବ? ଅଧବସାୟ। ଏହାପରେ 9 ନମ୍ବର ପ୍ରଶ୍ନ କଣ ଦେଇଛି? ଏକଥା କିଏ କାହାକୁ କହିଛନ୍ତି? 9 ନମ୍ବର କ, ଖ, ଗ। 9 ନମ୍ବର କ କଣ ଦେଇଛି? ତୁମ ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କାମ କରିବାକୁ ଶକ୍ତି ପାଇବ। ଏକଥା କିଏ କାହାକୁ କହିଛନ୍ତି? ଲେଖକଙ୍କର ନନା ଲେଖକଙ୍କୁ କହିଛନ୍ତି ପିଲାମାନେ। ତ ଚାଲ, ଏହାର ଉତ୍ତର ମଧ୍ୟ ମୁଁ ତୁମକୁ ଦେଖେଇ ଦଉଛି। କଣ କ ନମ୍ବର ଉତ୍ତର କଣ ଲେଖିବ? ଲେଖକଙ୍କର ନନା ଲେଖକଙ୍କୁ କହିଛନ୍ତି। ଖ ନମ୍ବର କଣ ଦେଇଛି? ମୋର କେହି ନାହାନ୍ତି, ବୁଢୀ ମା ଥିଲେ ମରିଗଲେ। ଏକଥା କିଏ କାହାକୁ କହିଛନ୍ତି? ବ୍ରହ୍ମଚାରୀ ମୁଇଁ ବା ଭିକାରୀ ବାଳକଟି ଲେଖକଙ୍କୁ କହିଛି। ଗ ନମ୍ବର କଣ ଦେଇଛି? ଆପଣଙ୍କ କରୁଣାରୁ ମୁଁ ଆଜି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତି ହୋଇପାରିଛି। ଏକଥା କିଏ କହିଛି? ବ୍ରହ୍ମଚାରୀ ମୁଇଁ ଲେଖକଙ୍କୁ କହିଛି। ତାପରେ 10 ନମ୍ବର କଣ ଦେଇଛି? ଉପଯୁକ୍ତ ବିରାମ ଚିହ୍ନ ଦେଇ ତଳ ଲିଖିତ ଗଦ୍ୟାଂଶଟିକୁ ଲେଖ। ତ ପିଲାମାନେ, ଏଇଠି ଗୋଟେ ପ୍ରଶ୍ନ ଥିଲା ଗଦ୍ୟାଂଶ, ୟାକୁ ବିରାମ ଚିହ୍ନ ଦେଇକି ଲେଖିବ, ଅର୍ଥାତ୍ କମା, ଆପୋଷ୍ଟ୍ରଫି ଏଗୁଡିକ ଦେଇକି ଲେଖିବାକୁ କହିଛି। ତ କଣ ଦେଖ ପିଲାମାନେ, ଏଠି କିଛି ଚିହ୍ନ ଦେଇନି, ଏଠି କିନ୍ତୁ ଚିହ୍ନ ଦେଇକି ଏମିତି ଲେଖିବ। ସେ ମୋ ଆଡେ ଚାହିଁ ସ୍ମିତ ହାସ୍ୟ କରି ହିନ୍ଦୀରେ କହିଲେ, ଏଠି କମା, ଆରେ ପିଲା, ତାପରେ ଏଠି ଏକ୍ସକ୍ଲାମେଟୋରୀ ଚିହ୍ନ ପିଲାମାନେ, ବିସ୍ମୟ ସୂଚକ, ତୁ ନିଜକୁ ତ ନିଜ ସମ୍ଭାଳି ପାରୁନାହୁଁ, ଏଠି ମଧ୍ୟ ଗୋଟେ କମା ଦବ, ମତେ ସମ୍ଭାଳିବୁ କିପରି, ଏଠି ପ୍ରଶ୍ନବାଚକ ଚିହ୍ନ। ତାପରେ ପିଲାମାନେ, ଏଇଟାକୁ ଉଦ୍ଧୃତ ବକ୍ସରେ ଲେଖିବ। ବୁଝିପାରିଲ? ଏତିକି ହଉଛି 10 ନମ୍ବର ପ୍ରଶ୍ନର ଉତ୍ତର। ତ ଦେଖ ପିଲାମାନେ, ତୁମର ଅଭ୍ୟାସ କାର୍ଯ୍ୟର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆଲୋଚନା କରିଦେଲେ। ଭିଡିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବାକୁ ଭୁଲିବନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିନବ, ସାଙ୍ଗମାନଙ୍କ ସହିତ ଭିଡିଓଟିକୁ ଟିକେ ସେୟାର କରିଦେବ। ପିଲାମାନେ, ଆଜି ପାଇଁ ଏତିକି, ଦେଖାହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।